ଏଣିକି 10ଟା ନୁହେଁ, ରାତି 12ଟା ଯାଏଁ ଚାଲିବ ମେଲୋଡି। ଦଶହରାରେ ରାଜଧାନୀ ଭୁବନେଶ୍ୱର, କଟକରେ ରାତି 12ଟା ଯାଏଁ ଜମିବ ମାହୋଲ। ଏହାସହ ଲାଉଡସ୍ପିକର ରାତି 12ଟା ଯାଏଁ ବି ବାଜିପାରିବ। ଆଜି ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି Twin City Police Commissioner Sudhanshu Sarangi. ପୂର୍ବରୁ ରାତି 10ଟା ଯାଏଁ ମେଲୋଡି ଓ ଲାଉଡସ୍ପିକର ବଜାଇବା ନିୟମ ଥିଲା। ତେବେ ଦଶହରାକୁ ଦୃଷ୍ଟିରେ ରଖି ଏହି ନିୟମକୁ କୋହଳ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏଥର ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି ବା ଏଥିରେ କୋହଳ କରାଯାଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସମୟରେ ହେଉ ବା ପୁରା ପୂଜା ସମୟରେ ଯେହେତୁ ପ୍ରବଳ ଭିଡ଼ ରହିବ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ହେଉ, ଲୋକଙ୍କର ସୁରକ୍ଷା ହେଉ ବା ପୁରା ଶାନ୍ତି ଶୃଙ୍ଖଳା ହେଉ, ପୋଲିସ ବା କମିଶନରେଟ୍ ପୋଲିସ କିଭଳି ଯୋଜନା କରିଛି, କିଭଳି ରୋଡମ୍ୟାପ୍ ପ୍ରସ୍ତୁତ କରିଛି?
ଦେଖନ୍ତୁ, ପୂଜା ସମୟରେ ସାଧାରଣତଃ ଦଶହରା ସମୟରେ କୋର୍ଟଙ୍କ ଆଡ଼ୁ ଶବ୍ଦ ପ୍ରଦୂଷଣ ଉପରେ ଯେଉଁ କଟକଣା ରଖିଥାଏ, କିନ୍ତୁ ତା ସହିତ ପୂଜା କେମିତି ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାରେ ହେବ, ତାରି ଉପରେ ମଧ୍ୟ ନଜର ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥାଏ। ଏବଂ ସେଇଭଳି ଭାବରେ କୋର୍ଟଙ୍କ ଅନୁମତି ଅନୁଯାୟୀ ଯେଉଁ ପୂଜା ମାହୋଲକୁ ଆଖି ଆଗରେ ରଖି 10ଟା ନୁହେଁ, ରାତି 12ଟା ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ କରିପାରିବେ ଏବଂ ଏ ନେଇ ସବୁ ମେଢ଼କୁ ଅନୁମତି ଦିଆଯାଇଛି। ଏ ସମ୍ପର୍କରେ ଆଜି ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ କଟକଣା ରଖିଛି, 60 ଡେସିବେଲରୁ ଅଧିକ ଶବ୍ଦ ଯେପରି ସେମାନେ ନ ମାନେ ବଜାଇ ପାରିବେ, ଆ ଉପରେ କଟକଣା ରଖାଯାଇଛି। ତେବେ କେତୋଟି ପୂଜା ମେଢ଼ ୟାକୁ ମାନୁଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କେବଳ ସେତିକି ନୁହେଁ, ଦ୍ୱୈତନଗରରେ ଚଳିତ ଥର 436ରୁ ଅଧିକ ମେଢ଼ କରାଯାଉଛି। ତା ଭିତରେ ଚାନ୍ଦି ମେଢ଼ ମଧ୍ୟ ରଖିଛି ଏବଂ ପ୍ରତି ଚାନ୍ଦି ମେଢ଼କୁ 1/4 ଗନମ୍ୟାନ୍ ସିକ୍ୟୁରିଟି ଦିଆଯାଉଛି। କେବଳ ସେତିକି ନୁହେଁ, ପୂଜା ମେଢ଼ ସମୟରେ ଟ୍ରାଫିକ୍ ବା ମେଢ଼ ପାଖରେ ଯେଉଁ ପାର୍କିଂ, ଅନିୟନ୍ତ୍ରିତ ପାର୍କିଂ ହେବ ଏବଂ ଟ୍ରାଫିକ୍ ସମସ୍ୟା ହେବ, ତାକୁ ଏଡ଼ାଇବା ପାଇଁ ସବୁ ମେଢ଼ର କର୍ମକର୍ତ୍ତାଙ୍କୁ ନେଇ ପାଖାପାଖି 2000 SPO ଗଠନ କରାଯାଇଛି, ଯେଉଁମାନେ ଟ୍ରାଫିକକୁ ନିୟନ୍ତ୍ରିତ କରିବେ। କେବଳ ତାର ସେତିକି ନୁହେଁ, କାରଣ ଏହି ସମୟରେ ଭିଡ଼ ହେବ, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ, ତେଣୁ ଟ୍ରାଫିକ୍ ଭାରି ଯାନ ଉପରେ ମଧ୍ୟ କଟକଣା କରାଯାଇଛି। ବିଶେଷ କରି NH ଉପରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେ ଯେମିତି ସହର ଭିତରକୁ ପ୍ରବେଶ ନ କରେ ଏବଂ ବାହାରେ ବାହାରେ ତାକୁ ଯେମିତି ଡାଇଭର୍ଟ କରାଯିବ, ସେଥିପାଇଁ ଡାଇଭର୍ସନ୍ ମଧ୍ୟ କରାଯାଇଛି ଏବଂ ରୁଟ୍ ମଧ୍ୟ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। କେବଳ ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି ଏହି ସମୟରେ ସ୍ନାଚିଂ ହୋଇପାରେ, ଏହି ସମୟରେ ଇଭ୍ଟିଜିଂ ହୋଇପାରେ, ଏହି ସମୟରେ ସନ୍ଦିଗ୍ଧଙ୍କର କାର୍ଯ୍ୟକଳାପ ମଧ୍ୟ ବଢ଼ିପାରେ। ତେଣୁ ୟା ଉପରେ ମଧ୍ୟ ନଜର ରଖିବା ପାଇଁ ଟିମ୍ ଗଠନ କରାଯାଇଛି, ଯେଉଁମାନେ ମାନେ ସ୍ୱତନ୍ତ୍ର ଟ୍ରେନିଂ ନେଇଥିବେ, ବିଶେଷ କରି ସେ QAT ହେଉ, କମାଣ୍ଡୋ ହେଉ, ଏମାନଙ୍କୁ ନିୟୋଜିତ କରିବା ପାଇଁ ମଧ୍ୟ କୁହାଯାଇଛି। ଏତଦ୍ ବ୍ୟତୀତ ପୂଜା ମେଢ଼ ଗୁଡ଼ିକୁ କେତେ ଗୁଡ଼ିଏ କ୍ୟାଟେଗୋରୀ କରାଯାଇଛି, ଯେମିତିକି A, B, C। ଯେଉଁଠି ବଡ଼ ମେଢ଼ ରଖିଛି, ସେଠି CCTV ଯେମିତି ଭଲ ରୂପେ କାମ କରୁଥିବ, ଯଦି କିଛି ଅଘଟଣ ବା ଅପ୍ରୀତିକର ଘଟଣା ହୁଏ ତାହେଲେ CCTV ଉପରୁ ହିଁ ତଥ୍ୟ ସଂଗ୍ରହ କରାଯାଇପାରିବ ଏବଂ ଏଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମୋଟ ଦ୍ୱୈତନଗରୀରେ 93 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ ଏବଂ ଏହି ଫୋର୍ସ ବ୍ୟତୀତ ସ୍ପେଶାଲ ମାନେ କିଛି ପ୍ଲେନ୍ କଥରେ ମଧ୍ୟ ଫୋର୍ସ ଡିପ୍ଲୟମେଣ୍ଟ ରହିବେ।
ଓକେ, ଯାହା ଆଲୋକ ଆପଣ କହୁଛନ୍ତି, କମିଶନରେଟ୍ ପୋଲିସ ତ ପୁରା ପ୍ରସ୍ତୁତ ବୋଲି କହୁଛି, କିନ୍ତୁ ଯେହେତୁ କୋହଳ କରାଯାଇଛି, ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକଙ୍କର ଯିବା ଆସିବା ଲାଗି ରହିବ, କେତେ ସୁରକ୍ଷା ଦେଇପାରୁଛି କମିଶନରେଟ୍ ପୋଲିସ ତା ଉପରେ ନଜର ରହିବ।